ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି କୁକିଂ ଚ୍ୟାନେଲକୁ। ଆଜି ମୁଁ ଚିଙ୍ଗୁଡ଼ି ଶୁଖୁଆ ଓ ଆଳୁ ତରକାରୀ ତିଆରି କରିବି, ଯାହାକୁ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ତିଆରି କରିବା ବହୁତ ସହଜ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗୋଟେ ଛୋଟ କପ୍ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଏଇ ଚିଙ୍ଗୁଡ଼ି ଟିକେ ଛୋଟ ସାଇଜ୍ର ଅଛି। ତ ଏବେ ଆମେ ଚିଙ୍ଗୁଡ଼ିକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ଗରମ କରି ନେଇଛି। ତ ଏବେ ଏଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ତ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ିକୁ ସିଝେଇ ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଚିଙ୍ଗୁଡ଼ି ଭିତରୁ କେତେ ମଇଳା ପାଣି ବାହାରୁଛି। ତ ଏବେ ଆମେ ଏହି ଚିଙ୍ଗୁଡ଼ିକୁ 2ରୁ 3 ଥର ସଫା ପାଣିରେ ଧୋଇ ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତା ଚୋପା ଛଡ଼େଇକି ଛୋଟ ସାଇଜ୍ରେ କାଟି ନେଇଛି। ତ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ତ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ତ ଏବେ ଏଥିରେ 3ରୁ 4 ଚାମଚ ତେଲ ଗରମ କରିବା। ତେଲ ବି ଗରମ ହେଇଗଲାଣି। ତ ଏବେ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଫ୍ରାଏ କରିବା, ଯାହାଦ୍ୱାରା କି ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ନେଇଛି ଆଉ ଚିଙ୍ଗୁଡ଼ି ବି ସଫ୍ଟ ହେଇଯାଇଛି। ଯଦି ଆପଣମାନେ ଚାହିଁବେ, ଚିଙ୍ଗୁଡ଼ିକୁ ଅଳ୍ପ ଟିକେ ତେଲ ଦେଇକି ଭାଜିକି ମଧ୍ୟ ତରକାରୀ କରିପାରିବେ। ତ ଏଠି ଆଳୁ ବି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ 2ଟି ତେଜପତ୍ର ପକାଇବା। ଏବେ କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ତ ପିଆଜକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି, ତା ଅନୁସାରେ କଞ୍ଚା ଲଙ୍କା ନେବେ। ତ ଭଲ ଭାବରେ ମିଶାଇକି ପିଆଜକୁ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଏଠି ମୁଁ ହାଫ୍ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ ଓ ହାଫ୍ ଚାମଚ ନର୍ମାଲ ଲଙ୍କା ଗୁଣ୍ଡ ନେଇଛି, ଯେଉଁଟାକି ରାଗ ଲାଗିଥାଏ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଟିକେ ଶୁଖିଲା ଜଣାପଡ଼ୁଛି, ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ନେବା। ଏଠି ମସଲା ବି ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ତ ଏବେ ଆମେ ଟମାଟୋ ପକାଇବା। ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମ ମସଲା ବି ହେଇଗଲାଣି।
ତ ଭାଜିକି ରଖିଥିବା ଆଳୁ ଓ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଏଠି ମୁଁ ଚିଙ୍ଗୁଡ଼ିକୁ ଡାଇରେକ୍ଟ ଦେଉଛି। ଯଦି ଆପଣମାନେ ଚାହିଁବେ, ଚିଙ୍ଗୁଡ଼ିକୁ ଅଳ୍ପ ଟିକେ ତେଲରେ ଭାଜିକି ମଧ୍ୟ ନେଇପାରିବେ। ତ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଭଲସେ ମିଶାଇ ନେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଗୋଟେ ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା କି ଝୋଳଟା ଟିକେ ବି ବହଳିଆ ହେଇଯିବ। ଏଠି ଦେଖନ୍ତୁ, 7 ମିନିଟ୍ ହେଇଗଲାଣି ଆଉ ଝୋଳ ବି ବହଳିଆ ହେଇଯାଇଛି। ତ ଏବେ ଆମ ଚିଙ୍ଗୁଡ଼ି ଆଳୁ ତରକାରୀ ବି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ଷ୍ଟାଇଲରେ ଏହି ତରକାରୀକୁ ଥରେ ତିଆରି କରିକି ଗରମ ଗରମ ଭାତ ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।